ଲୋକଙ୍କ ମୁହଁରେ ଫୁଟିବ ହସ, ରୋଗରୁ ମିଳିବ ମୁକ୍ତି, ମିଳିବ ସ୍ୱଚ୍ଛ ପାନୀୟ ଜଳ। ଏହି ଆଶା ନେଇ ବର୍ଷ ବର୍ଷ ଧରି ନୂଆପଡ଼ା ଜିଲ୍ଲା ଉପାନ୍ତ ବୋଡେନ ବ୍ଲକର ଭଇସାଦାନି ଗାଁର ଲୋକେ ଚାହିଁ ରହିଥିଲେ। ଭୂତଳ ଜଳରେ ଫ୍ଲୋରାଇଡ୍ ଥିବାରୁ ଅଞ୍ଚଳର ଅନେକ ଲୋକ ରୋଗରେ ଘାଣ୍ଟି ହେଉଥିଲେ। ଏବେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଏହି ଚିନ୍ତାରୁ ମିଳିଛି ମୁକ୍ତି। ରାଜ୍ୟ ସରକାରଙ୍କ ଯୋଜନା ପରେ ଘର ଦାଣ୍ଡରେ ପାଇପ୍ ଯୋଗେ ପହଞ୍ଚିଛି ସ୍ୱଚ୍ଛ ପାନୀୟ ଜଳ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ଆଗ ତ ପେନ୍ ନାଲା ପେନ୍ ପିଇବାଟା ଅସୁବିଧା ହେଉଥିଲା। ଏବେ ହେଲେ ବି ଟାଙ୍କିର୍ ପେନ୍ ଆସୁଛି ଯେ ସୁବିଧା ହେଉଛି ନା।
ପାନିର୍ ଖୁବ୍ ଗୁଲଗୁଲା କଷ୍ଟ ଯାଉଥିଲା। ଏବେ ଏଇ ପେନ୍ ଆସିଲା କର୍ ପେନ୍ ଫୁଟେ ପେଇ ପାରୁଛୁଁ। ଆଗେ ପେନ୍ ଏମିତି ଜବଡ଼ା ପେନ୍କେ ପିଉଥିଲୁ ନା ଆଜ୍ଞା। ଏବେ ଛୁମ୍ ଛୁମ୍କେ ପେନ୍ ଟାଙ୍କି ଆଲା କର୍ କୋଡ଼ି ଦେଲେ ଯେ ଛୁମେ ଛୁମେ ପେନ୍ ପେଇ ପାରୁଛୁଁ। ଭଲ୍ ପାନି ହଉଛେ।
ଜିଲ୍ଲାର 185ଟି ଗାଁକୁ ପାଇପ୍ ଯୋଗେ ଘର ମୁହଁରେ ପାଣି ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 440 କୋଟି ଖର୍ଚ୍ଚରେ ଲୋୟର ଇନ୍ଦ୍ର ଜଳ ପ୍ରକଳ୍ପ ସହ ପାଳସଦା, ପିପଲଛଣ୍ଡି, ପତରୋ, ଇଚ୍ଛାପୁର ଭଳି 5ଟି ସ୍ଥାନରେ ଜଳ ବିଶୋଧନ କେନ୍ଦ୍ର ନିର୍ମାଣ କରି ଗାଁ ଗାଁକୁ ସ୍ୱଚ୍ଛ ଜଳ ଯୋଗାଇ ଦିଆଯାଉଛି। ଜିଲ୍ଲାରେ 70% ଗାଁକୁ ଜଳ ଯୋଗାଣ ହୋଇସାରିଛି। ଏହାଦ୍ୱାରା ଅଞ୍ଚଳରେ କର୍ମନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିଛି।
ଆଗ ଆମ ଗାଁରେ ପାଣିର ବହୁତ ଅସୁବିଧା ଥିଲା ସାର୍। ଆମେ 2 କିଲୋମିଟର 3 କିଲୋମିଟର ଯାଇକରି ପାଣି ଆଣୁଥିଲୁ। ଜଙ୍ଗଲରୁ, ଝରଣାରୁ, ନଦୀ ନାଳରୁ ପାଣି ଆଣିକରି ଖାଉଥିଲୁ। ଭଲ ପାଣି ସବୁ କଚରା ପାଣି ଆଗ ମିଳୁଥିଲା। ଟ୍ୟାଙ୍କ ବନିଲା ଦିନୁ ଭଲ ପାଣି ସୁବିଧା ମିଳିପାରୁଛି। ଫିଲ୍ଟର ପାଣି ଗାଁରେ ବସିକରି ଆମେ ପିଇପାରୁଛୁ ସାର୍।
ଆଉ ଉପାନ୍ତ ଅଞ୍ଚଳ ବୋଡେନ ବ୍ଲକର ଭଇଁସଦାନି ପର୍ଯ୍ୟନ୍ତ ପାଣି ପହଞ୍ଚିଗଲାଣି, ଲୋକ ପାଉଛନ୍ତି। ଘର ଘରକୁ ଯେମିତି ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଣ ହୋଇପାରିବ, ସେଥିପାଇଁ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ଉନ୍ନତିକରଣ କାର୍ଯ୍ୟଟା କରୁଅଛୁ।
ଖରା ବର୍ଷା ପ୍ରତି ଋତୁରେ ଏଠାରେ ଜଳ ସମସ୍ୟା ଲାଗି ରହିଥିଲା। ପାଣି ପାଇଁ ଲୋକେ ଅନେକ ଦୂରକୁ ଯାଉଥିଲେ। ହେଲେ ଏବେ ପାଣି ପହଞ୍ଚିବା ପରେ ଅଞ୍ଚଳର ଚିତ୍ର ବଦଳିଛି। ନୂଆପଡ଼ାରୁ ଆଦିତ୍ୟ କୁମାର ମହାଉତି, ନନ୍ଦିଘୋଷ ଟିଭି।